ଅବ୍ୟବସ୍ଥା ମଧ୍ୟରେ ରହିଅଛି ସ୍ବାଧୀନତା ସଂଗ୍ରାମୀଙ୍କ ଗ୍ରାମ ଥୁଆବାରୀ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ପାରାଢି ପଞ୍ଚାୟତର ଥୁଆବାରୀ ଗ୍ରାମ। ମହାତ୍ମା ଗାନ୍ଧୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଗ୍ରାମର 60 ପରିବାର ସ୍ବାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। ବର୍ତ୍ତମାନ ସେମାନେ ନାହାନ୍ତି ସତ, କିନ୍ତୁ ସେମାନଙ୍କ ତ୍ୟାଗ ଆଜି ବି ଗ୍ରାମବାସୀଙ୍କର ଆଦର୍ଶ ହୋଇ ରହିଛି। ଆଜି ବି ସ୍ବାଧୀନତା ସଂଗ୍ରାମୀ ଶହୀଦ କଣ୍ଡୁରୀ ପରିଡ଼ାଙ୍କ ପାଇଁ ଗ୍ରାମବାସୀ ଗର୍ବ ଅନୁଭବ କରନ୍ତି। କିନ୍ତୁ ଦେଶ ପାଇଁ ଜୀବନ ଦେଇଥିବା ଶହୀଦଙ୍କ ଗ୍ରାମ ଅବହେଳିତ ଅବସ୍ଥାରେ ପଡ଼ି ରହିଛି।
ପୋଖରୀରେ ପାଣି ନାହିଁ, ଏ ପୋଖରୀ ଅଧା ଖୋଳା ହେଇକି ଅଛି। ଆଉ ସେ ସ୍କୁଲ ଆବଶ୍ୟକୀୟ ମାନେ ଯେତିକି ଶିକ୍ଷକ, ସ୍କୁଲ ତ ଆମ ଗାଁରେ ନିହାତି ହେବା କଥା, ସପ୍ତମ ପର୍ଯ୍ୟନ୍ତ ଖୋଲିବା କଥା। ହାଇସ୍କୁଲ ମଧ୍ୟ ଗୁଡ଼ାଏ ପିଲା ଯାଉଛନ୍ତି, ପଢ଼ୁଛନ୍ତି। ସେ ହାଇସ୍କୁଲ ନହେଲା ନାହିଁ, ପଞ୍ଚମ ପର୍ଯ୍ୟନ୍ତ ଅଛି। ଶିକ୍ଷକ ସେମିତି ଉନ୍ନତମାନର, ମାନେ ସେମିତି ପାଠ ପଢ଼ାଇବାରେ ସେମାନେ ଅନଭିଜ୍ଞ, ଭଲ ଶିକ୍ଷକ ନାହାନ୍ତି।
ସେ ସମୟରେ 1943 ମସିହାରେ 62 ପରିବାର ଥିଲେ ଏବଂ 62 ପରିବାର ଘର ପିଛା ଯାଇଥିଲେ ସ୍ବାଧୀନତା ସଂଗ୍ରାମ କରିବା ପାଇଁ। ଏ ହେଉଛି ନୟାଗଡ଼ ଜିଲ୍ଲାର ଇତିହାସ, ଏ ହେଉଛି ନୟାଗଡ଼ ଜିଲ୍ଲାର ଐତିହ୍ୟ ଏବଂ ନୟାଗଡ଼ ଜିଲ୍ଲାର ଏକମାତ୍ର ଗାଁ, ଗାଁଟି ଯାକ ସ୍ବାଧୀନତା ସଂଗ୍ରାମୀ ଥିଲେ। ରାସ୍ତାଘାଟ ଆପଣ ଦେଖିଲେ କଣ୍ଡୁରୀ ପଡ଼ିଆଙ୍କ ସାହିରୁ ମୁଖ୍ୟ ଥୁଆବାରୀ ସାହିକି ଆସିଲା ବେଳକୁ ଯେଉଁ ଅବସ୍ଥାରେ ଆପଣ ନିଜେ ଅନୁଭବ କରିଛନ୍ତି, ଯେଉଁ ରାସ୍ତାରେ ଆସିଲେ ଆପଣ ନିଜେ ଅନୁଭବ କରିଥିବେ। ଆପଣ ମିଡ଼ିଆ ଲାଇନ୍ ଲୋକ, କାଦୁଅ ପଙ୍କରେ କଣ୍ଡୁରୀ ସାହି ଘରଠୁ, କଣ୍ଡୁରୀ ପଡ଼ା ଘରଠାରୁ ଥୁଆବାରୀ ମୁଖ୍ୟ ସାହି ଆସିଲା ଭିତରେ କେତେ କାଦୁଅ ଅଛି, କେତେ କଂକ୍ରିଟ୍ ଅଛି ଆପଣ ଅନୁମାନ କରିଥିବେ। ଥୁଆବାରୀ ରେଭିନ୍ୟୁ ଭିଲେଜ୍ ଗୋଟେ, କିନ୍ତୁ ସାହି ହିସାବରେ ଗୌଡ଼ ଥୁଆବାରୀ ଗୋଟେ ସାହି, ପ୍ରହ୍ଲାଦ ସାହି ଥୁଆବାରୀ ଗୋଟେ ସାହି, ହରିଜନ ସାହି ଗୋଟେ, ଡମ୍ବ ସାହି ଗୋଟେ ଏବଂ ଭଦ୍ରଲୋକ ସାହି ଗୋଟେ। ସାହି ହିସାବରେ 4-5ଟା ସାହି।
କଣ୍ଡୁରୀପଡ଼ା ଯେଉଁ ସମାଧି ହେଇଥିଲେ, ସେ ସମାଧିରେ ଗୋଟେ ଷ୍ଟାଚୁ ହଉ, ସ୍ମୃତି ସ୍ତମ୍ଭ ହଉ, ଗୋଟେ ଷ୍ଟାଚୁ ହଉ।
ସ୍ମୃତିସ୍ତମ୍ଭ।
ଦାବି ହେଉଛି ଗୋଟେ ଷ୍ଟାଚୁ କରନ୍ତୁ ଆଜ୍ଞା। ପାଣି ସୁବିଧା କରନ୍ତୁ। ଆମ ଗାଁକୁ ତ ପ୍ରକୃତରେ ପାଣି ଯାଉନି। ଆମ ଗାଁକୁ ଟିକେ ଯାଆନ୍ତୁ, ଆପଣ ତ ଏଇଠି ବଡ଼ ଛୁଆରେ ଅଛନ୍ତି।
ଗ୍ରାମରେ 5ଟି ସାହିରେ 800ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ରାସ୍ତାର ଅବସ୍ଥା ଭଲ ନଥିବା ବେଳେ ଶିକ୍ଷା ପାଇଁ ଗ୍ରାମରେ ଅଙ୍ଗନବାଡ଼ିଟିଏ ସୁଦ୍ଧା ନାହିଁ। ଥୁଆବାରୀ ଗ୍ରାମଟି ଆଦର୍ଶ ଗ୍ରାମର ମାନ୍ୟତା ପାଇଥିବା ବେଳେ ଏହା କେବଳ ନାମକୁ ମାତ୍ର ଲୋକ ଦେଖାଣିଆ ବୋଲି ସ୍ଥାନୀୟ ବାସିନ୍ଦା ପ୍ରକାଶ କରିଛନ୍ତି।
ନାମକୁ ମାତ୍ର ସଂଗ୍ରାମୀ ଗାଁ ବୋଲି, ସ୍ବାଧୀନତା ସଂଗ୍ରାମୀ ଗ୍ରାମ ବୋଲି ଆଦର୍ଶ ଗାଁ ଗେଟ୍ରେ ସୂଚିତ ରହିଗଲା। କିନ୍ତୁ ସାଧାରଣ ଲୋକ ମୋ ପିଲାବେଳେ ଦେଖିଛି, ବ୍ରିଜ୍ ନଥିଲା। ସାଧାରଣ ଲୋକ ମୌଳିକ ଅସୁବିଧା ଯେଉଁଟାକି ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ପାନୀୟ ଜଳ, ୟାରି ଉପରେ ଆଦର୍ଶ ଗ୍ରାମ କରିପାରିନାହାନ୍ତି ସ୍ଥାନୀୟ ବିଧାୟକ, ସ୍ଥାନୀୟ ଏମ୍ପି। କେବଳ ଗେଟ୍ରେ ସୂଚିତ ହୋଇଯାଇଛି ଆଦର୍ଶ ଗାଁ, ସ୍ବାଧୀନତା ସଂଗ୍ରାମୀ ଗାଁ। ଏହା ଆମେ ଦାବି କରୁଛୁ ନୟାଗଡ଼ ଜିଲ୍ଲାର ଏକମାତ୍ର ଗାଁ, ଗାଁଟା ଯାକ ସ୍ବାଧୀନତା ସଂଗ୍ରାମୀ ଥିଲେ। ପ୍ରତି ପରିବାରରୁ 1943ରୁ 47 ମସିହା ଭିତରେ 62 ପରିବାର ଗାଁଟା ଯାକ ଠେଙ୍ଗାପାଳି କଲା ଭଳିଆ ବ୍ରିଟିଶ ଏଗେନଷ୍ଟରେ ଲଢ଼େଇ କରିଥିଲେ। କିନ୍ତୁ ଆଜି ସେ ଗାଁ ଅବହେଳିତ, କେବଳ ଗେଟ୍ରେ ରହିଗଲା ଆଦର୍ଶ ସ୍ବାଧୀନତା ସଂଗ୍ରାମୀ ଗାଁ। ପିଇବା ପାଣି ଘର ପିଛା ପହଞ୍ଚିନି, ହେଲା ଇଲେକ୍ଟ୍ରିଫିକେସନ୍ ନାହିଁ ଏବଂ ଯେଉଁ ଗରିବ ହେଇଛି ସେ ଗରିବ ହେଇକି ଅଛି। ଆପଣମାନେ ଭିଜୁଆଲ୍ ନେଇପାରନ୍ତି। ଗରିବ ଲୋକ ଆବାସରୁ ବଞ୍ଚିତ ଅଛି। ଏନ୍ଆର୍ଜିଏସ୍ ନାଁରେ ଜେସିବିରେ କାମ ଚାଲୁଛି ଏଠି, ଡ୍ରେନେଜ୍ ନାହିଁ, ଅନେକ ଏମିତି ଅସୁବିଧା। 25% ହେଉଛି ଶିକ୍ଷିତ, 75% ହେଉଛନ୍ତି ସାଧାରଣତଃ ଭାବରେ ଚାଷ ଉପରେ ନିର୍ଭର। ଚାଷ ପାଇଁ ଇରିଗେଟେଡ଼ ବ୍ୟବସ୍ଥା ଏଠି ନାହିଁ। ମୋଟାମୋଟି ସ୍ବାଧୀନତା ସଂଗ୍ରାମୀ ଗାଁ ହେଲେ ମଧ୍ୟ ଇରିଗେଟେଡ଼ ନାହିଁ।
ନା ଅଛି ବିଜୁଳିର ସୁବିଧା, ନା ଗମନାଗମନ, ନା ବିଦ୍ୟାଳୟ। ଗ୍ରାମକୁ ପକ୍କା ରାସ୍ତା ନିର୍ମାଣ ସହିତ ସ୍କୁଲ ନିର୍ମାଣ ପାଇଁ ଗ୍ରାମବାସୀ ଦାବି ଜଣାଇଛନ୍ତି। ବହୁ ନେତା ମନ୍ତ୍ରୀ ଆସୁଛନ୍ତି, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ହେବ ବୋଲି ଭାଷଣ ମାରି ଯାଉଛନ୍ତି, କିନ୍ତୁ କାର୍ଯ୍ୟ ହେଉନଥିବାର ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ।
ଆମର ପଞ୍ଚାୟତର ଇଏ ବି ସମ୍ମାନ ବଢ଼େଇଛି, ଯେହେତୁ ସ୍ବାଧୀନତା ସଂଗ୍ରାମୀ ଗାଁ, ସେଥିପାଇଁ ଆମେ ସମସ୍ତେ ଗର୍ବ ଅନୁଭବ କରୁଛୁ। ନିକଟରେ ଆସିଥିଲେ ଆମର ଯେଉଁ ପୂର୍ବତନ ସାଂସଦ ଶ୍ରୀଯୁକ୍ତ ପ୍ରସନ୍ନ ପାଟ୍ଟଶାଣୀ, ସିଏ ବି ସବୁ ଲୋକଙ୍କୁ ଦେଖିଲେ, ଧନ୍ୟବାଦ ଦେଇଗଲେ। ଆଉ ଏମିତି ତ ମୌଳିକ ସମସ୍ୟା ଯେଉଁଠି ଯାହା ବି ଥିବ, ଆଉ ତାକୁ ପୂରଣ କରିବା ପାଇଁ ବି ପ୍ରଶାସନ ଅବ୍ୟାହତ ରହିଛନ୍ତି, ତାଙ୍କର ପ୍ରଚେଷ୍ଟା ଜାରି ରହିଛି। ଯାହା ବି କାମ ଅଛି, ଗାଁର ଅସୁବିଧା ଅଛି। ବିଦ୍ୟୁତ ତ ବର୍ତ୍ତମାନ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବି ଯେଉଁ ସ୍କିମ୍, ପ୍ଲସ୍ ଆମର ଓଡ଼ିଶା ରାଜ୍ୟ ସରକାରଙ୍କର ବିଜୁ ଜ୍ୟୋତି ଗୋଟେ ସ୍କିମ୍ ଥିଲା, ସେଇଥିରେ ମ୍ୟାକ୍ସିମମ୍ ଘର ବିଦ୍ୟୁତ ପାଇଛନ୍ତି। ଆଉ ବିଦ୍ୟୁତ ନ ରହିବାର ଗୋଟେ ସମସ୍ୟା ଅଛି, ବର୍ଷା ଦିନରେ ସେମିତି ହୁଏ। ଶିକ୍ଷିତ ବର୍ତ୍ତମାନ ତ ଶିକ୍ଷାର ଆମର ଏଠି ଗୋଟେ ହାଇସ୍କୁଲ ଅଛି।
କଲେଜ ନାହିଁ, ହାଇସ୍କୁଲ ଅଛି, ଆଉ ସେଇଟା ବର୍ତ୍ତମାନ ସେଥିରୁ କିଛି ଲୋକ ଲାଭ ପାଉଛନ୍ତି ଶିକ୍ଷାର। ଆଉ ମହିପୁର ଯେଉଁ ପାଖରେ ଅଛି, ଏପଟ କିଛି ଲୋକ ମହିପୁର ଉପରେ ଡିପେଣ୍ଡ କରୁଛନ୍ତି। ଅଙ୍ଗନବାଡ଼ି ଆମର ଓଡ଼ିଶା ସରକାରଙ୍କର ଯେଉଁ ପଇସା, ବର୍ତ୍ତମାନ ଅଙ୍ଗନବାଡ଼ି କାମ ଲାଗିଛି, ନାହିଁ ବୋଲି ନାହିଁ, ସେଇଟା କାମ ଲାଗିଛି। ଆଉ କିଛି ଅନୁଦାନ ହେଲେ ସେଇଟା କମ୍ପ୍ଲିଟ୍ ହେବ ବୋଲି ଆଶା କରାଯାଉଛି।
ତେବେ ଅଭିଯୋଗ ସମ୍ପର୍କରେ ଅବଗତ ହେବା ପରେ ଗ୍ରାମବାସୀଙ୍କ ମୌଳିକ ସମସ୍ୟା ଉପରେ ଗୁରୁତ୍ୱ ଦିଆଯାଇ ଅତିଶୀଘ୍ର ସମାଧାନ କରାଯିବ ବୋଲି ନୂଆଗାଁ ବ୍ଲକ ଅଧ୍ୟକ୍ଷାଙ୍କ ପ୍ରତିନିଧି ପ୍ରକାଶ କରିଛନ୍ତି। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ report, Awaaz Media. Please subscribe Awaaz Media on YouTube.